ହେଇ, ମୋତେ ଜାଣିଛ ନା ନାଇଁ? ହ୍ୟାଲୋ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଅବଶ୍ୟ ମୋତେ ଚିହ୍ନି ପାରୁଛନ୍ତି ନା ନାଇଁ, ଭୁଲି ଭାଲି ଯାଇଛନ୍ତି?
ତତେ କିଏ ଚିହ୍ନିଛନ୍ତି ଯେ?
ଛାଡ଼, ଚିହ୍ନି ନାହାନ୍ତି ତ ଚିହ୍ନି ଦେବେ, ଆଉ ଭିଡ଼ିଓ ଦେଖିନାହାନ୍ତି ତ ଦେଖି ବି ଦେବେ। ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡି କ୍ରାକ୍ସକୁ। ତ ବହୁତ ଏନର୍ଜେଟିକଲି ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ହି ବଢ଼ିଆ ହେବ। ଆଉ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ। ସେ କ'ଣ କହିଲ, ବହୁତ ଦିନ ହେଲା ଭିଡ଼ିଓ ଗ୍ୟାପ୍ ହେଇଗଲା, କାରଣ ଆମର କଲେଜଟା ଯେଉଁ ଖୋଲିଗଲା ଭାଇ, କଲେଜ ଖୋଲିଗଲା, କଲେଜ ଯିବ ଆସ, ଇଏ ସିଏ, ସେମିଷ୍ଟାର ଏକ୍ଜାମ୍, ଇଏ ସିଏ, କ'ଣ କରିବ ଭାଇ, ମୁଣ୍ଡ ଖରାପ ହେଇଗଲାଣି ଏ ଭିତରେ। ତ ଆଜି ଫାଇନାଲି ମୋର ଗାଁରେ ଦିଦିଙ୍କର ଜଣଙ୍କର ଏନଗେଜମେଣ୍ଟ ଅଛି, ତ ସେଇଥିରେ ଯିବାର ଅଛି। ତ ବଢ଼ିଆ ଗୋଟେ ପ୍ଲାନ୍ ମିଳିଗଲା। ଏକ ତ ଭିଡ଼ିଓ ବି ହେଇଯିବ, ଦୂରେ ନିମାପଡ଼ା ପାଖାପାଖି ଯାଉଛି ନା, ତ ସେଇଠି ଟିକେ ଖାଇବା ପିଇବା ବି ମସ୍ତ ହେଇଯିବ। ତ ଠିକ୍ ଅଛି, stay on the video, last ଯାଏଁ ଦେଖନ୍ତୁ, ବହୁତ ହି ମଜା ହେବାକୁ ଯାଉଛି। ଯେଉଁ ଗାଁକୁ ଯିବା ପାଇଁ ମୁଁ ଆକ୍ଚୁଆଲି କ୍ୟାମେରା ନେବାକୁ ଆସିଥିଲି ମୋର ଗୋଟେ ଫ୍ରେଣ୍ଡ ପାଖରୁ, ତ ତାଠୁ କ୍ୟାମେରା ନେବି ଆଉ ଏନଗେଜମେଣ୍ଟରେ ଟିକେ ସୁଟ୍ ବୁଟ୍ କରିବା। କ୍ୟାମେରା ମୋ ହାତରେ ଆସିଯାଇଛି, କ୍ୟାନନ୍ର 80D, ବହୁତ ହି ବଢ଼ିଆ କ୍ୟାମେରା, ମୋ ଫ୍ରେଣ୍ଡ ରବିର। ତ ଆଜି ଏଥିରେ ଯାହା ବାକି ଫଟୋଗ୍ରାଫି, ଭିଡ଼ିଓ ସବୁ ହେବ, ଆଉ ମୁଁ ଟ୍ରାଏ କରିବି ଏଥିରେ ହିଁ ଭିଡ଼ିଓ ଆଣିବା ପାଇଁ। ଦେଖାଯାଉ କେମିତି କ'ଣ ଲାଗୁଛି। ସୋ କ୍ୟାମେରାରେ କିଛି ଏମିତି ଆସୁଛି, ମାନେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଦେଖିକି ଇଏ ଲାଗୁଛି। ଆଉ କ୍ୟାମେରା ଏମିତି ହାତରେ ଧରିବାକୁ ବହୁତ ହେଭି ଲାଗୁଛି। ଭାବୁଛି ସବୁ କ୍ୟାମେରା ବାଲା ଭ୍ଲଗର କେମିତି ତାଙ୍କର ଭ୍ଲଗ୍ କରୁଥିବେ। ତ ବାକି ମୁଁ ସାଇଡ଼୍ରେ ସ୍କ୍ରିନ୍ରେ ଦେଖିପାରୁଛି, ମାନେ ମସ୍ତ ବ୍ୟାକଗ୍ରାଉଣ୍ଡ ବ୍ଲର୍ ଆସୁଛି, ଆଉ ଲାଇଟନିଂ ବି ପୁରା ଠିକ୍ଠାକ୍। ୱା, ହଉ, ନିଶ୍ଚୟ ଅପଗ୍ରେଡ଼ କରିବା ଫୋନ୍ରୁ କ୍ୟାମେରାକୁ। ବାକି ସେ ପର୍ଯ୍ୟନ୍ତ ବାସ୍ ଆପଣମାନଙ୍କ ସପୋର୍ଟ ଟିକେ ଦେଇକି ଉଠେଇ ଉଠେଇ ଚାଲନ୍ତୁ ଆଉ ଗ୍ରୋ କରିବା। କ୍ୟାମେରା ତ ଆଣିବା, ମୋ ସାଙ୍ଗର ତ ପୁରା କ୍ୟାମେରାର ଗୋଦାମ। ଆଉ ହଁ, ଠିକ୍ ଅଛି, ତ ଏବେ ଘରକୁ ଯିବା, ଘରକୁ ଯାଇକି ରେଡ଼ି ହେବା ଗାଁକୁ ଯିବା ପାଇଁକି। ଶିବକୁ ବି ନେଇକି ମୋତେ ଛାଡ଼ିବାର ଅଛି। ହଁ, ତ ଚାଲ ଯିବା, କ୍ୟାମେରା ରଖିଦେବା। ତ ଏବେ ଶିବକୁ ଛାଡ଼ି ସାରିଲା ପରେ ମୁଁ ଘରକୁ ଯିବି, ଘରକୁ ଯାଇକି ଗାଁ ପାଇଁ ରେଡ଼ି ହେବି, ତାପରଠୁ ଭିଡ଼ିଓ କରିବା। ତ ଏବେ ଗାଧେଇକି ପଳେଇ ଆସିଲି, ଏବେ ଟିକେ ବାହାର ଯିବା। ଆଉ ଘରେ ତ ସମସ୍ତେ ବାହାରି ସାରିଲେଣି, ଏବେ ଗାଁ ପାଇଁ ବାହାରି ଯିବା। ତ ଚାଲ ଡ୍ରେସ୍ ପିନ୍ଧିଦେବା। ତ ଫାଇନାଲ୍ ସେଟଅପ୍ ବି ରେଡ଼ି, ସବୁ ରେଡ଼ି।
ଘଣ୍ଟା ଘଣ୍ଟା।
ହୁଁ।
ଘଣ୍ଟା ନେବଟି?
ଘରେ ସବୁ ରେଡ଼ି ତ? ଚલો ଚલો, ବାହାରିଗଲେଣି। ହଉ, ସୋ ବାହାରି ପୁରି ରେଡ଼ି ହେଇକି ବର୍ତ୍ତମାନ ଗାଡ଼ିରେ ବସିବୁ। ବାକି ଡ୍ରାଇଭ୍ ମୁଁ କରିବି, because ବାପାଙ୍କ ଆଖି ଟିକେ ଭଲ ନାହିଁ, ତ ସେ ମାନେ ଡ୍ରାଇଭ୍ କରିପାରିବେନି, ମୋତେ ହିଁ ଡ୍ରାଇଭ୍ କରିବାକୁ ପଡ଼ିବ। ସୋ ବାହାରିକି ଆସୁଣି, ଏମିତିରେ ଡେରି ବି ହେଇଗଲାଣି, ଫିର୍ ବି ଯାଉଛୁ, ମିଳିବା ବାଟରେ।
ମୁଁ ସେଇଆ କହୁଥିଲି।
ଯିବା।
କୋଉ ବନ୍ଧ? ସେଇ ବନ୍ଧଟା ରାସ୍ତା।
କୋଉ ବନ୍ଧ?
ସେଇ ରାସ୍ତାଟା ବୋଧେ। ଏବେ ଗାଡି।
ତ ଫାଇନାଲି ଗାଁ ପାଖାପାଖି ହେଇଗଲୁଣି ଆମେ। ତ ଆକ୍ଚୁଆଲି ଏବେ ବୁଝୁଛି କଷ୍ଟଟା, ବାପା ମାନେ ଯେଉଁ ଡ୍ରାଇଭିଂ କରିକି ଆସୁଥିଲେ, ଆମେ ମଜାରେ ଗୀତ ଶୁଣି ଶୁଣି ଆସୁଥିଲେ। ଏବେ ଜଣାପଡ଼ୁଛି ଯେ ନିଜେ ଡ୍ରାଇଭିଂ କରିକି ଆସିଲେ କେତେ କଷ୍ଟ ଲାଗୁଛି। ତ ଡ୍ରାଇଭିଂ କରିକି ଆସିଲି, ତ ଏମିତି କି କ୍ୟାମେରା ମୋର ଧରିବା ପାଇଁ ନାହାନ୍ତି କି ସୁଟ୍ କରିବା ପାଇଁ ନାହାନ୍ତି। ତ ଏତେ ମାନେ ରୋଡ଼ରେ ଏତେ ମସ୍ତ ମସ୍ତ ସିନ୍, ପୁରା ବଢ଼ିଆ ବଢ଼ିଆ ଜାଗା ସବୁ ସୁଟ୍ ତ କରିପାରିଲିନି। ବାକି ଗାଁକୁ ଯାଏଁ, କ୍ୟାମେରା ଖାଲି ହାତରେ ଧରେ, ତାପରେ ଦେଖିବ ବହୁତ ବହୁତ ବଢ଼ିଆ ସିନ୍ କ୍ୟାପଚର୍ କରିବା। ଓକେ, ତ ଏବେ ପୁଣି ଡ୍ରାଇଭ୍ କରି ଯିବାର ଅଛି, ଆଉ ବାସ୍ ଅଳ୍ପ ବାଟ ଅଛି। ଏବେ ଏଇଠି କିଛି କିଣାକିଣି ହେବାର ଅଛି ଆମର, ପୁଣି ମୋତେ ଡ୍ରାଇଭ୍ କରିବାର ଅଛି, ଯିବାର ଅଛି। ସୋ ମିଳିବା ଗାଁରେ। ସୋ ଫାଇନାଲି ଗାଁରେ ପହଞ୍ଚିଗଲୁ ଆଉ କ୍ୟାମେରା ବି ସେଟଅପ୍ କରିଦେଲୁ। ଏବେ ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି। ଆଉ ଯେହେତୁ ମୁଁ ହିଁ ଡ୍ରାଇଭିଂ କରିକି ଆସୁଥିଲି, ତ କ'ଣ କରିବି, ଆଉ ଟୋଟାଲି କିଛି ବି ସିନ୍ ସୁଟ୍ କରିପାରୁନି କାର୍ ଭିତରେ। ଆଉ ଦେଖିବା, ଟ୍ରାଏ କରିବି, ଯଦି ହେବ ତ ଗଲାବେଳକୁ ସୁଟ୍ କରି ଯାଇପାରିବି।
ତ ଗାଁରେ ପହଞ୍ଚି ଯାଇଛି, ସମସ୍ତଙ୍କୁ ଦେଖା ସାକ୍ଷାତ କରିଦେଲୁ। ଏବେ ଟିକେ ମୋର କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେବା। ଆଉ ଏଇନା ଭିଡ଼ିଓ ଫିଡ଼ିଓ ସବୁ ହେବ। ଦେଖିବା, ଟାଇମ୍ ଯଦି ହେବ ଦେନ୍ ନିମାପଡ଼ା ଯିବା, ନହେଲେ ନାହିଁ। ଆମେ ପହଞ୍ଚିଗଲୁ। ଏଠି ମୋ ଦୁଇଟା ଭାଇ, ଦି ଭାଇ ଏଇଠି। ମନେ ପଡ଼ୁଛି ନା ନାଇଁ, ଆଗେ ଯେଉଁ ବ୍ଲଗ୍ଟା କରିଥିଲେ? ତାଙ୍କ ସହିତ ଗୋଟେ ବ୍ଲଗ୍ଟା ହେଇଥିଲା, ଯେଉଁଟାକି ଡିଲିଟ୍ ହେଇଗଲା, ଯେଉଁଟାକି କଥା ମୁଁ କହୁଥିଲି। ତ ଏଠି ପିଲାମାନେ ସବୁ ଆମର ବୋଲୁଛନ୍ତି। ଏମିତି କିଛି ଆମ ଗାଁ। ତ ପ୍ରିପାରେସନ୍ ଚାଲିଛି ଏନଗେଜମେଣ୍ଟର। ଆଉ ଏଇଭଳିଆ କିଛି ଅଛି। ବଡ଼ ବାବା। ଆଜ୍ଞା। ତ ଏଇଠି ସବୁ ମୋ ମା ମାନେ ବସିଛନ୍ତି, ଜେଜେ ମା, ଖୁଡ଼ି, ଆଉ ଏଠି ଭାଉଜ। ତ ଏବେ ଘର ଭିତରକୁ ଯାଉଛି, ମୁଁ ଦେଖି ରହୁଛି ମୋ ଖୁଡ଼ି ଏଇଠି, ଭାଉଜ। ଚାଲ ଭିତରକୁ ଯିବା। ଘରେ ପୁରା ଗହଳି ଚହଳି ଲାଗି ରହିଛି। ସୋ ଏମିତି କିଛି ଲାଇଟିଂ ଟିକେ ଠିକ୍ ଠାକ୍ ଆସୁନି। ଦେଇ ପାଖକୁ ଯିବି। ଓ ଭାଉଜ, ଭଲ ଅଛୁ ଟି? ତ ଇଏ ହେଉଛି ସ୍ୱପ୍ନ। ସବୁ ଏବେ ରେଡ଼ି, ଆକ୍ଚୁଆଲି ପ୍ରିପାରେସନ୍ ଚାଲିଛି ତାଙ୍କମାନଙ୍କର। ତ ଆଉ ଟିକେ ଟାଇମ୍ ଲାଗିବ। ବାକି ଏଠି ବହୁତ ଡିଷ୍ଟର୍ବାନ୍ସ ହେଉଛି। ତ ଆକ୍ଚୁଆଲି କଥା କ'ଣ କି, ମାନେ ଏକ ତ ଏତେ ଦିନ ପରେ ଆସିଛି, ଦୁଇରେ ଏଇଭଳିଆ ଅକେଜନ୍ ଟାଇମ୍ରେ ଯେଉଁ ଆସିଛି, ତ ବହୁତ ଭିଡ଼, ଘରେ ବହୁତ କୁଣିଆ ମୈତ୍ର ଅଛନ୍ତି। ଆଉ କ'ଣ କଲେ, ମାନେ ଗୋଟେ ସବୁ ପଚାରୁଛନ୍ତି, ଆରେ କ'ଣ କରୁଛୁ କିରେ, ଆରେ ମୋର ଟିକେ କରିଦେ, ଆରେ ଟିକେ ସୁଟ୍ ଟିକେ କରିଦେ, ଇଏ ଟିକେ କରିଦେ, ସେ ଟିକେ କରିଦେ। ତ ସେଥିପାଇଁ ଟିକେ ଖାଲି ଜାଗାକୁ ପଳେଇ ଆସିଲି। ଏବେ ଯାହା କରିବି ଯେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ହଉ, ଠିକ୍ ଅଛି। ଏବେ ଆକ୍ଚୁଆଲି ଗାଁର ଯେତିକି ଫ୍ରେଣ୍ଡ ଅଛନ୍ତି, ତାଙ୍କ ମାନଙ୍କ ସହିତ ଟିକେ ଦେଖା ହେଇଯିବା। ଆରେ ପୋଖରୀଟା ଆରଥର ପୁରା କ୍ଲିନ୍ ଥିଲା, ଏବେ ପୁରା ଇଏ ହେଇଯାଇଛି, ଗଛରେ ଫୁଲ। କ'ଣ କୁଆଡ଼େ ଯିବା କୁଆଡ଼େ?
ଆମେ ଏପଟେ ବୁଲିବୁନି, ଆଉ ଗୋଟେ ଠାକୁର।
ହଁ।
କମୁନି।
ତ ଏଇ ଜାଗାରେ ଟିକେ ରହିଲୁ ଫଟୋ ଉଠାଇବା ପାଇଁ, because ବହୁତ ବଢ଼ିଆ ସିନେରୀ ଆସୁଛି ଏଇଠି। ତ ଏବେ ଏଇଠି ଆମେ ସବୁ ବଢ଼ିଆ ସେ ବଢ଼ିଆ ବଢ଼ିଆ ଫଟୋ ଉଠେଇବା। ଦେଖ ଦେଖ ଦେଖ, ଫୁଲ ପତ୍ର, ବିଲ ବାଡ଼ି। ଚାଲ ଦେଖି ପୋଜ୍ ଦେଲାରେ ଯା। ଏଇଟା ତୁ ଗୋଟେ ଯା, ସେଇଠି ଗୋଟେ ପୋଜ୍ ଦେ। ଗାଡ଼ି ବାହାର କର, ଚલો ଯିବା ନା ପୁଣି ଘରକୁ ଯିବା, ନହେଲେ ଘରେ ଖୋଜିବେ। ଆରେ ହଁ, ସେପଟେ ବୁଲି ଯିବା। ମୋର ତ ଇଚ୍ଛା ହେଉଛି ନିମାପଡ଼ା ଟିକେ ଯାଇକି ଆସିବାକୁ।
ନିମାପଡ଼ା ଯିବା ଏଇନେ, ଆମ ଗାଡ଼ି ନେଇକି ଯିବା କ'ଣ ନା କାର୍ ନେଇକି ଯିବା?
କାର୍ ନେଇକି କ'ଣ ଯିବା? କାର୍ରେ ବୁଲିବା ଭଲ ଲାଗେ।
କାର୍ ବୁଲିବା ଭଲ ଲାଗେ।
ଏଇଟା ନମ୍ବର ୱାନ୍ର ଫ୍ୟାକ୍ଟ୍ରି, ମ୍ୟାକଡୋନାଲ୍ଡସ ନମ୍ବର ୱାନ୍, ରମ୍, ୱିସ୍କି ବଗେରା ବଗେରା ସବୁର ଫ୍ୟାକ୍ଟ୍ରି ଏଇଟା। ଆଉ ଏଇଠି ବାସ୍ନା ଏଇଠି। ତ ଏଇଟା ଦେଖିନି ତ ଫ୍ୟାକ୍ଟ୍ରି ଏଇଠି ହେଲା, ଏଇଠୁ ହିଁ ତମର ଆଲକୋହଲଟା ତିଆରି ହେଇକି ଯାଉଛି। ଏଇଠି ମୁଁ ସବୁବେଳେ ଛୋଟବେଳୁ ଆସି ଆସି ଏଇଠି ଯଜ୍ଞ ହୁଏ ଆମର ଏଇଠି। ଆଉ ଏ ପ୍ଲେସ୍ ସହିତ ମୋର ବହୁତ ୟାଦ ଯୋଡ଼ି ହେଇକି ଅଛି। ଓ ଟୋଟାଲି ଗାଁର ପୁରା ଭ୍ରମଣ କରିକି ଆସିଗଲୁ। ମୋର ମୋ ଭାଇର ଖାଇବା ପିଇବା କିଛି ହେବ ନା ନାଇଁ ଏବେ? ଆଜି ସରସ୍ୱତୀ ପୂଜାରେ ପୁଷ୍ପାଞ୍ଜଳି ତ ଦେଇ ହେଲାନି, ଗୋଟେ ଗୋଟେ ଦେବି ବୋଲି ଭାବିଥିଲୁ ଯେ ଠାକୁରଙ୍କୁ ଡାକିକି ଖାଇବା ପିଇବା କରିନେବା। କ୍ୟାମେରାରେ ମାନେ ଏତେ ମସ୍ତ ଅଛି, ମୁଁ ଆଉ କ'ଣ କହିବି। ମୋର ଫୋନ୍ରେ ବି ଏତେ ବଢ଼ିଆ ସେ ଆସିନି। ଗୋଟେ କ୍ୟାମେରା ଅପରେଟ୍ ଆମର କୁଣିଆମାନେ ଆସି ପହଞ୍ଚି ଯାଇଛନ୍ତି ଆସିକି। ଆଉ ଆମେ ଏବେ ମାନେ ତାଙ୍କୁ ଟିକେ ଚର୍ଚ୍ଚା ଫର୍ଚା ହେଉଛି। ତ ଏବେ ହେଇସାରିଲା ପରେ ଏନଗେଜମେଣ୍ଟ ହେବ, ଯେମିତି ଯାହା ହେବା କଥା। ତ ଏବେ ଆମେ ଅଛୁ ଆମର ଠାକୁରାଣୀଙ୍କ ପାଖରେ। ସୋ ଫ୍ୟାମିଲିର ସବୁ ଯେତେ ଅକେଜନ୍ ହେବାର ଥିଲା ହେଇଗଲା, ସବୁ କିଛି ସରିଲା। ଏବେ ଭାଉଜଙ୍କର ମୋର ବାହାରିଲୁ, ନିମାପଡ଼ା ଯାଉଛୁ, ଟିକେ ଝିଲ୍ଲି ଖାଇକି ଆସିବୁ। ମିଳିବା ନିମାପଡ଼ାରେ।
ନିମାପଡ଼ାରେ ଆସି ପହଞ୍ଚି ଯାଇଛୁ। ଭାଉଜ ମୋର ବ୍ଲଗ୍ ସୁଟ୍ କରିବା ଷ୍ଟାର୍ଟ କରିସାରିଲେଣି। ଭାଉଜ ବି ମୋର ବ୍ଲଗର ଗୋଟେ। ବାକି ହଁ, ଛେନା ଝିଲ୍ଲୀ ପାଇଁ ଆମେ ଏଠି ଚୁଜ୍ କରୁଛୁ ଆଜି ଜଗନ୍ନାଥ ସୁଇଟ୍। ସେ ନିମାପଡ଼ାରୁ ଯିବା ଆସିବା ବାଟରେ ପଡ଼ିବ। ତ ଆଜି ପହଞ୍ଚି ଯାଇଛି ଆସି। ଯିବା ଭାଇ, ଭାଉଜ, ଭିତରକୁ ଯିବା ନା? ହଉ। ତ ବହୁତ ଦିନ ପରେ ଆଜି ଆକ୍ଚୁଆଲି ଝିଲ୍ଲି ଖାଇବାକୁ ମିଳିବ, ତ ଭାବୁଛି ଭଲ ଲାଗିବ ବୋଲି। ତ ଏଠି ଗୋଟେ ବଢ଼ିଆ ଦୋକାନଟା ତ ଆମେ ଚୁଜ୍ କରିଦେଇଛୁ, ଶ୍ରୀ ଜଗନ୍ନାଥ ସୁଇଟ୍ସ, ନିମାପଡ଼ାରୁ ଆସିଲା ପରେ ହିଁ ପଡ଼ିବ। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ଚାଲ ଭାଉଜ, ତମେ କେତେଟା ଖାଇବ ଆଜି? ଠିକ୍ ଅଛି। ମାନେ ଛେନା ଝିଲ୍ଲୀ ହେବ ନା?
ହଁ, ହବ।
ଆଉ କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ଝିଲ୍ଲି ଅଛି, ରସଗୋଲା ଅଛି, ଛେନା ଅଛି।
ମାନେ ସବୁ ସୁଇଟ୍ସର ଆଇଟମ୍ ସବୁ ରଖୁଛନ୍ତି ନା?
ସବୁ ଆଇଟମ୍ ଅଛି, ସୁନପାମ୍ପୁଡ଼ି ଅଛି।
ଠିକ୍ ଅଛି ଭାଇ।
ମିକ୍ସଚର, ସ୍ନାକ୍ସ ସବୁ ଅଛି।
ତ ସ୍ପେଶାଲ କିନ୍ତୁ ଆମର ଛେନା ଝିଲ୍ଲୀ ନା? ବହୁତ ହି ସ୍ୱାଦିଷ୍ଟ ଦେଖାଯାଉଛି ଛେନା ଝିଲ୍ଲୀ ଆମର। ବାକି ଆଉ କ'ଣ ଆଇଟମ୍ ଅଛି ସେପଟେ ବହୁତ ସାରା ଭେରାଇଟି ମିଳିବ, ବଟ୍ ଆମେ ଆଜି ଯେଉଁଥିପାଇଁ ଆସିଛୁ ନିମାପଡ଼ା ସ୍ପେଶାଲ ଛେନା ଝିଲ୍ଲୀ ପାଇଁ, ତ ତାକୁ ଟେଷ୍ଟ କରିନେବା ଆଜି। ମାନେ ଆମର ଭାଉଜ, ତମର ଚାଲିଛି ତ? ଏବେ ବସିଯିବା, ଝିଲ୍ଲି ଖାଇଦେଇ ପଳେଇବା। ବହୁତ କଷ୍ଟରେ ଲୁଚିକି ଆସିଛେ ନା କ'ଣ?
ଜାଣିଲେ ଘରେ ପୁରା କାଉଥିଲେ କହିବେ ଆମେ ଲୁଚିକି ଦି ଜଣ ଝିଅର ପଳେଇ ଆସିଛୁ ଏଠି ବୁଲିକି ଆସିଛୁ।
ଦେଖ ମୋ ସେଟଅପ୍ଟା। ଆରେ ଭାଉଜ ବ୍ଲଗ୍ ଏଥର କରୁଛନ୍ତି। ଛେନାଝିଲିଟା ଖାଇବା ଚାଲିଛି। ମାନେ ଆକ୍ଚୁଆଲିରେ ଯେତେ ବି ମିଠା ଖାଇବ, ଛେନାଝିଲିର ମିଠାଠାରୁ ମାନେ ସବୁଠୁ ଟପ୍ରେ ରହୁଛି ଛେନାଝିଲି, ବୁଝିଲ? ମାନେ ଗୋଟେ ଟାଇପ୍ର ପାଣି ପାଣି ଟାଇପ୍ର ଢୋଳ ଲାଗୁଛି, କିନ୍ତୁ ତା ଭିତରେ ବି ଛେନାର ଟିକେ ଷ୍ଟଫିଂଟା ଆସୁଛି, ତ ବେଟର୍ ଲାଗୁଛି। ଗରମ ଗରମ ଯେଉଁଟା ଖାଇବ ସେଇଟା ଆଉ ଟିକେ ବଢ଼ିଆ ଲାଗିବ।
ମିଠାଟା ଆମର କୋଉଠି ଅଛି ପୁରା ଗରମ ଗରମ 10
ତ ଫାଇନାଲି ଆମର ଛେନାଝିଲି ଖାଇବା ସରିଗଲା। ବାକି ଏତେ ସାରା ଭିଡ଼ିଓ ହେଇଗଲା ଯେ କାର୍ଡ଼ ଫୁଲ୍ ହେଇଗଲା, ବାଧ୍ୟ ହେଇକି ମୋତେ କ୍ୟାମେରା ରଖିବାକୁ ପଡ଼ିଲା। ଏବେ ଫୋନ୍ରେ ସୁଟ୍ କରିବାକୁ ପଡ଼ୁଛି। ତ ମାନେ ଏଇଠି ମୁଁ ଯେତେ ଥର ଆସି ଖାଇଛି, ମୋର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଛି। ଆପଣମାନେ ଯେମିତି ହେଲେ ଆସିବେ ଏଇପଟେ, ଧର ନିମାପଡ଼ା ଆସୁଛନ୍ତି, କୋଣାର୍କ ଆସୁଛନ୍ତି, ଯାହାହେଲେ ବି ଆସିକି ଟ୍ରାଏ କରିବେ।
ଉପରେ ବି ଗୋଟେ ବ୍ଲଗ୍ ଅଛି।